ସାହୁ ପୁଣି ଥରେ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ମୁଁ ଆଜି ଆପଣଙ୍କର ମୋର ରେସିପି ଦେଖେଇବି ପିଆଜ ପରଟା। ତ ପିଆଜକୁ ମୁଁ ଚପ୍ କରିଦେଇଛି, ତାହିଁରେ ଅଦା ରସୁଣ ନେଇଛି, ଧନିଆ ପତ୍ର ନେଇଛି, କଞ୍ଚା ଲଙ୍କା ନେଇଛି। ପ୍ରଥମେ ଆମେ ଆପଣଙ୍କୁ ଏଇସବୁକୁ ଭାଜିଦେବା। ତ ଫ୍ରେଣ୍ଡସ୍, ମୁଁ ଫ୍ରାଏ ପ୍ୟାନ୍ ଓପନ୍ କରିସାରିଲିଣି, ବସେଇ ସାରିଲିଣି, ତେଲ ପକାଇ ଦେଇଛି। ଦେଖନ୍ତୁ, ମୁଁ ଅଦା ରସୁଣ ନେଇଯାଉଛି ଫାର୍ଷ୍ଟ। ପ୍ରଥମେ ହାଲକା ଲଙ୍କା ନେବି, ଅଳ୍ପ ଲଙ୍କା ପକାଉଛି, କ'ଣ ପାଇଁ ମୋ ଝିଅ ରାଗ ଖାଇପାରିବନି, ମୁଁ ଅଳ୍ପ ଲଙ୍କା ପକାଉଛି। ଏରେ ଜିରା ପକାଇବେନି, ଜିରା ପକାଇଲେ ସେ ପରଟା ଉପରେ ପୁରା ଦେଖାଯିବ, ଟେଷ୍ଟି ମଧ୍ୟ ଲାଗିବନି। ଅଦା ରସୁଣ ପକାଇଲେ ଟିକେ ଭାଜି ହେଇସାରିଲାଣି, ଦେଖନ୍ତୁ ଟିକେ ବ୍ରାଉନ୍ କଲର୍ ହେଇସାରିଲାଣି। ଆମ ତେଲ ବେଶୀ ତାତି ଯାଇଥିଲା। ଏବେ ମୁଁ ପିଆଜ ପକାଇ ଦେଉଛି। ପିଆଜ କ୍ୱାଣ୍ଟିଟି ଟିକେ ଅଧିକ ନେବାକୁ ପଡ଼ୁଛି ଆମକୁ। ହାଲକା ହାଲକା ଲୁଣ ଟିକେ ନେଇଯିବା। ଲୁଣ ନେଇଗଲେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଜଲ୍ଦି ହେଇଯିବ, ପିଆଜଟା ଜଲ୍ଦି ଭାଜି ହେଇଯିବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ପିଆଜ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହାଲକା ହେଇସାରିଲାଣି, ବେଶୀ ଭାଜିବାନି। ତ ମୁଁ ସେଥିରେ ନେଇଯାଉଛି ହାଲକା ମସଲା ଗୁଣ୍ଡ, ବେଶୀ ନେବାନି ମସଲା ଗୁଣ୍ଡ, ଅଦା ରସୁଣ ପଡ଼ିଛି, ହାଲକା ମସଲା ଗୁଣ୍ଡ। ତାପରେ ହଳଦୀ ଗୁଣ୍ଡ ଟିକେ ନେଇଯିବା। ନେଇକିନା ଭଲ ଭାବରେ ଘାଣ୍ଟି ଦେବା, ଟିକେ ହାଲକା 2 ମିନିଟ୍ ପାଇଁ ଭାଜିଦେବା। ତ ଫ୍ରେଣ୍ଡସ୍, ମୁଁ ଯେଉଁ ପିଆଜକୁ ପୁରା ଭାଜି ଦେଇଛି, ପିଆଜ, ଅଦା ରସୁଣ, ମସଲା, ଲଙ୍କାକୁ ଭାଜି ଦେଇଛି, ଦେଖନ୍ତୁ ସେଇଟା ଫାଷ୍ଟ ମୁଁ ନେଉଛି। ଗରମ ଅଛି, ଦଳିବା ଟାଇମ୍ରେ ଥଣ୍ଡା ହେଇଯିବ। ଗରମ ଥିଲେ ମଧ୍ୟ ଅଟା ଦଳିବା ପାଇଁ ଟିକେ ଭଲ ହେବ। ତାହିଁରେ ମୁଁ ଧନିଆ ପତ୍ର ନେଇଗଲି, ଆଗରୁ କାଟିକି ରଖିଥିଲି, ଆପଣମାନଙ୍କୁ ଦେଖେଇଥିଲି। ଅଟା ମଧ୍ୟ ନେଇଯାଉଛି। ଅଟା କ୍ୱାଣ୍ଟିଟି ଆପଣ ଦେଖିକିନା ନେବେ, ଯେତିକି ଆପଣଙ୍କୁ ଦରକାର ଅଟା। ସେଥିରେ ମୁଁ ତ ପିଆଜରେ ଲୁଣ ପକେଇଥିଲି, ଜଷ୍ଟ ହାଲକା ଲୁଣ ପକାଉଛି। ତେଲ ମଧ୍ୟ 2 ଚାମଚ ପକାଇ ଦେଉଛି, 2 ସ୍ପୁନ୍ ପକାଇଦେଲି ତେଲ। କ'ଣ ପାଇଁ ଆମେ ପିଆଜରେ ପକାଇଥିଲେ ପିଆଜ ଭାଜିଲା ବେଳକୁ, ତ ଆମେ ଏବେ ଭଲ ଭାବରେ ଦଳିଦେବା। ପ୍ରଥମେ ମୁଁ ଭଲ ଭାବରେ ମିଶାଇ ଦେଉଛି। ଧନିଆ ପତ୍ର ଆଉ ପିଆଜ ମସଲାର ପୁରା ସ୍ମେଲଟା ବଢ଼ିଆ ଆସୁଛି ଦଳିଲା ବେଳକୁ। ପାଣି ଅଳ୍ପ ପକାଇବା, ଅଳ୍ପ ପକାଇ ପକାଇ ଦଳିଦେବା। ଆମେ ଯେମିତି ପରଟା କରୁଛେ ସେ ସେମ୍ ସେ ଟାଇପ୍ର ଦଳା ହେବ। ତ ଦେଖନ୍ତୁ, ମୁଁ ପୁରା ଗୋଲ ଗୋଲ କରିଦେଇଛି ଅଟା ଚକଟାକୁ। ତ ଏବେ ମୁଁ ବେଲି ଦେଉଛି, ଛୋଟିଆ ଛୋଟିଆ ଗୋଲ କରିକି କରିଦେବେ। ତ ଫ୍ରେଣ୍ଡସ୍, ତାୱା ତ ତାତିଗଲାଣି, ଦେଖନ୍ତୁ ମୁଁ ପକାଇ ଦେଉଛି। ଆମର ପରଟାରେ ଦେଖନ୍ତୁ ପିଆଜ ପୁରା ଦେଖାଯାଉଛି। ତ ମୁଁ ତାକୁ ଭଲ ଭାବରେ ସେକିକିନା ଆପଣମାନଙ୍କୁ ଦେଖେଇବି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ପରଟା ଭଲ ଭାବରେ ଭାଜି ହେଇସାରିଲାଣି। ଏଟାକୁ ସର୍କଲ୍ ସେପ୍ରେ ନେଇଛି, ଗୋଲରେ ନେଇଛି। ଦେଖନ୍ତୁ, ଆପଣ ତିନି କୋଣିଆ ମଧ୍ୟ କରିପାରିବେ ବା ଟ୍ରାଙ୍ଗଲ୍ ସେପ୍ରେ ମଧ୍ୟ କରିପାରିବେ, ଆପଣଙ୍କର ଚଏସ୍ ସେଟା। ଆଉ ଗୋଟେ ମୁଁ ଟ୍ରାଙ୍ଗଲ୍ ସେପ୍ର କରିଦେଇଛି। ତ ଫ୍ରେଣ୍ଡସ୍, ଆମର ପରଟା ରେଡ଼ି ହେଇଯାଇଛି। ଦେଖନ୍ତୁ, ଆପଣ ଏ ଚଟଣି ସହିତ ଖାଇପାରିବେ ବା ଟମାଟୋ ସସ୍ ସହିତ ମଧ୍ୟ ଖାଇପାରିବେ, ଟମାଟୋ ଚଟଣି ମଧ୍ୟ କରିକି ଖାଇପାରିବେ। ତ
ସୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ନୋଟିଫିକେସନକୁ ମଧ୍ୟ ଦବାଇ ଦିଅନ୍ତୁ।